ଆଉ ବାଇ the time ତମେ ଏଇ ଭିଡ଼ିଓଟା ଦେଖୁଛ, ଆମେ ମେ ବି ଦୁବାଇ ଅଲରେଡ଼ି ପହଞ୍ଚିଯିବୁଣି। କ'ଣ ପାଇଁ ଏଇଟା ବୋଧେ ଭିଡ଼ିଓ ଆସିଛି କେତେବେଳେ? 9ଟା ବେଳେ ଆସିଛି। ଆମର ଦୁବାଇରେ ଫ୍ଲାଇଟ୍ ଆଜି ଲ୍ୟାଣ୍ଡ କରିଯାଇଥିବ 8:55, ମାନେ 8:55 ଏକ୍ଜାକ୍ଟ 9ଟାରେ ଆମେ ଲ୍ୟାଣ୍ଡ କରିଯାଇଥିବୁ।
ଶୁଣ, ଆଗେ ରିପୋର୍ଟଟା ପଜିଟିଭ।
ଏତେବେଳେ ଯଦି ପହଞ୍ଚି ଏବେ ଯାଏଁ ଲୋକ ଦେଖି ଯେତେବେଳେ ଯାଇ ଭିଡ଼ିଓ, ସେତେବେଳେ ଆମେ ଅଲରେଡ଼ି ପହଞ୍ଚି ଯାଇଥିବୁ। ତାପରେ ଯାଇକି ପହଞ୍ଚିଲା ପରେ ଯଦି ହେଲା, ଯଦି ଇଣ୍ଟରନେଟ୍ ସ୍ପିଡ଼ଟା ଭଲ ଥିବ, ତାହେଲେ ଆଜି ରାତିରେ ମୁଁ ଆଉଥରେ ଲାଇଭ୍ ଯିବି। ଦୁବାଇରୁ ସେଟା ଲାଇଭ୍ ଆସିବ ହୋଟେଲରୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ ଫେସିଆଲରେ ସବୁଠୁ ଟଫ୍ ବାଲା ପାର୍ଟଟା ହେଲା ଏଇ ଯେଉଁ ବ୍ଲାକ୍ ହେଡ଼୍ ବାଲା ପାର୍ଟଟା। ସେଇ ଟାଇମ୍ରେ ପୁରା ମାନେ ହାୱା ବାହାରିଯିବ। ଆର ଗୋଟେ ଷ୍ଟାର୍ଟଅପ୍ ଆଇଡ଼ିଆ ବାହାରିବା କଥା, ଏମିତି ଗୋଟେ ସିଷ୍ଟମ୍ ବାହାରିବା କଥା କି ବ୍ଲାକ୍ ହେଡ଼୍ ଗୁଡ଼ା କ'ଣ ମେସିନ୍ ବାହାରି ଏଇଠି ନାକ ପାଖରେ ଲଗେଇଦେବ, ସବୁ ନିଜେ ନିଜେ ବାହାରିଯିବ, କିଛି କାମ ବି କରିବାକୁ ପଡ଼ିବନି। ସବୁଠୁ ବେଷ୍ଟ ହେଲା ଏଇଟା ଦୁଇପଟେ କାମ କରେ, ଝିଅମାନଙ୍କ ପାଇଁ କାମ ଦେବ, ପୁଅମାନଙ୍କ ପାଇଁ କାମ ଦେବ, ସମସ୍ତେ ୟୁଜ୍ କରିବେ। ବେଶୀ ଟଙ୍କା ଚାର୍ଜ ନ କଲେ ଆରାମସେ ବାହାରିବ। କାହିଁ ଇଏ ଯେତିକି କଷ୍ଟ ଫେସିଆଲ୍ କରିବାଟା, ସେଇ ଗୋଟେ ଜିନିଷ ଭାବିଲେ ଆଉ ଫେସିଆଲ୍ କରିବାକୁ ଇଚ୍ଛା ହେବନି। ଦେଖନ୍ତୁ, ପୁରା ନାକଟା ପୁରା ରେଡ଼୍ ହେଇଯାଇଥିବ। ତାହେଲେ ଫେସିଆଲ୍ ବାଲା କାମଟା ତ ଟୋଟାଲ୍ ସରିଲା। ଯିବା ଚୁଟି ଫୁଟି କାଟିକି ଆସିବା, ଦାଢ଼ି ଟୋଟାଲ୍ ସେଭ୍ କରିଦେବା। ଆଣ୍ଡ ଫାର୍ଷ୍ଟ ଏବେ ନେକ୍ସଟ କାମଟା ହେଲା ଟୋଟାଲ୍ ହେୟାର ରିମୁଭାଲ୍। ମୁଁ କ'ଣ କରେ, ହାତ ଆଉ ଗୋଡ଼ ଯେଉଁ ଛାତିରେ ଯେତିକି ସବୁ ଛୋଟ ମୋଟ ଛୋଟ ମୋଟ ଯାହା ବି ଥାଏ, ଟୋଟାଲ୍ ସଫା କରିଦିଏ। କାରଣ କେତେବେଳେ ଗୋଟେ ବିନା ଗଞ୍ଜିରେ ଗୋଟେ କୁଆଡ଼େ ସୁଇମିଂ ପୁଲ୍ରେ ପଶିଲା ବେଳକୁ ଠିକ୍ ଚୁଟି ଫୁଟି ଦେଖାଉଥିବ କ'ଣ, ମୋତେ ଭାରି ବେକାର ଲାଗେ। ସେମାନେ ପ୍ରୋ ଟିପ୍, ଯଦି କେତେବେଳେ ଟ୍ରାଭେଲ୍ କରୁଛ, କିଛି ବି କରୁଛ, ଆଟଲିଷ୍ଟ ହେୟାର ଗୁଡ଼ା ରିମୁଭ୍ କରିଦିଅ। ମେ ବି ବହୁତ ଲୋକଙ୍କୁ ଭଲ ଲାଗେନି, ମୋତେ ଆକ୍ଚୁଆଲି ମାନେ ପରମାନେଣ୍ଟଲି ମୁଁ ସବୁବେଳେ କ'ଣ କରେ, ହାତ ବହୁତ ସାରା ଭିଡ଼ିଓ ଦେଖିଲି, ମୋ ହାତ କେତେବେଳେ କିଛି କେଉଁଠି ହେୟାର ସ୍ପେସ୍ ନଥାଏ, ମୁଁ ସବୁବେଳେ ହେୟାର ରିମୁଭ୍ କରିଦିଏ। ହେୟାର ରିମୁଭ୍ କରିବାର ଦୁଇ ତିନିଟା ଅପସନ୍ ଅଛି। ଗୋଟେ ତ ତମେ ସେ ଯେଉଁ ଟ୍ରିମର୍ ୟୁଜ୍ କରିପାରିବ, ନହେଲେ ବହୁତ ଲୋକ ରେଜର୍ ବି ୟୁଜ୍ କରିବେ। ରେଜର୍ ୟୁଜ୍ କଲେ ଚୁଟି ପୁରା ମୋଟା ମୋଟା ଉଠିବ। ସେକେଣ୍ଡ, ଯାଇକି ପାର୍ଲର ଯାଇକି ୱାକ୍ସିଂ ବି କରିପାରିବ। ସେ ୱାକ୍ସିଂ ବି ବହୁତ ହି କଷ୍ଟ। ମୁଁ ଲାଇଫ୍ରେ ଥରେ କରିଛି, ଯେଉଁ କଷ୍ଟ ହେଲା, ମୁଁ ଅଧାରୁ ପଳେଇ ଆସିଥିଲି। ସେମାନେ ଏଇଟା ଆଉ ଗୋଟେ ଷ୍ଟାର୍ଟଅପ୍ ଆଇଡ଼ିଆ, ଗୋଟେ ଏମିତି କିଛି ଗୋଟେ ସଲ୍ୟୁସନ୍ କାଢ଼ ଯାହାଥିରେ କି ପୁରା ବଡ଼ିରୁ ହେୟାର ରିମୁଭ୍ ହେଇଯିବ ଆଉ ପରମାନେଣ୍ଟଲି ଉଠିବନି, ନହେଲେ ମିନିମମ୍ ବର୍ଷକରେ ଉଠିବ। ଏବେ କ'ଣ ତମେ ଯଦି ଟ୍ରିମର୍ ବି କଲ କି ଯାହା ବି କଲ, ରେଜର୍ କି ଯାହା ବି ୟୁଜ୍ କଲ କି ଭିଟ୍ ଲଗେଇଲ, ମାସେ ପରେ ତମ ଚୁଟି ଉଠିବ। ଏମିତି କିଛି ଗୋଟେ ସଲ୍ୟୁସନ୍ କାଢ଼ ଯେଉଁଟାକି ଥରେ ଯଦି ତମେ ଲଗେଇଲ, ଇଜିଲି ପୁରା ହେୟାର ରିମୁଭ୍ ହେଇଯିବ ଆଉ ମିନିମମ୍ ବର୍ଷେ ଆଉ ଚୁଟି ଉଠିବନି। ଷ୍ଟାର୍ଟଅପ୍ ଆଇଡ଼ିଆ, ଫ୍ରିରେ ଆଇଡ଼ିଆ ଦେଇଦେଲି, ଚାଲ। ଶୁଣ, ଗୋଟେ କାମ କରିବା, ମୁଁ ତ ଏବେ ଯିବି ସେପଟେ, ଯିବା ଆମେ ଫଟୋ ଉଠେଇବା। ଫଟୋ ଉଠେଇକି ଆସିଲା ବେଳକୁ ତମମାନେ ମୋତେ ଛାଡ଼ି ଦେଇକି G4 ନେଇକି ପଳେଇ ଆସିବ ଘରକୁ।
ହଁ, ଠିକ ଅଛି।
ହଁ।
ହଁ।
ଚଳିବ?
ତ G4 ହିଁ ଆସିନଥିବ।
ଆଉ କିଏ?
A4 ଆସିଯାଇଥିବ।
ସେ ରେଡ଼ି। ଏଇଟା ତା ବ୍ୟାଗଟା କି? ଏଇଟା ବଡ଼ ବ୍ୟାଗଟା ମାନେ ସିଟ୍ ମାନେ ତାରି ବ୍ୟାଗ।
ଫୁଡ ବ୍ୟାଗ।
ଆଉ ତମେ ତାର ସିଟ୍ର ଫୁଲ୍ ପଇସା ଦେଇଛ, ମାନେ ପୁରା ଫୁଲ୍ ବ୍ୟାଗ୍ ନେଇକି ଯିବ। ଆକୁ ଦେଖ, ଗୋଟେ ପ୍ୟାଣ୍ଟ ପିନ୍ଧିକି ଇଏ ବି ଯିବ କି ତାର ଫଟୋ ଉଠେଇବା ପାଇଁ? ଇଏ ତାର ପାସପୋର୍ଟର ଫଟୋ ଅପଡେଟ୍ କରିବାକୁ ପଡ଼ିବ, ନହେଲେ ଇମିଗ୍ରେସନ ବାଲା କହିବେ ଇଏ ସେଇ ଛୁଆ ନୁହଁ ଯାହାର ପାସପୋର୍ଟ। ତା ମୁହଁ ଦେଖ, ପୁରା ଚୋର ମୁହଁ।
ମତେ ଏତିକି ଟାଇମ ହେଲେ ଖାଲି ନିଦ ଲାଗେ।
ତୋର ମେନ୍। ଆଉ ଚାଲ ଯିବା, ଚାଲ। ଇଏ କି ଗନ୍ଧିଆ ବାଲା ଚୁଟି, ଚାଲ, ପୁରା ଗୁଣ୍ଡା ବାଲା ଚୁଟି। ଆମମାନଙ୍କର ସବୁ ପ୍ୟାକିଂ ତ ହେଇଗଲା, ବାକି ରିଚ୍ର ତୁ ମେନ୍ ବାଲା ଜିନିଷଟା ପ୍ୟାକ୍ କରୁନୁ। ତା ଗର୍ଲଫ୍ରେଣ୍ଡକୁ ପ୍ୟାକ୍ କର ବ୍ୟାଗ୍ ଭିତରେ। ଆଲେକ୍ସା, ସେ ନ ଗଲେ ସେ ବୋର୍ ହେଇଯିବ, ପୁରା ମେଣ୍ଟାଲ ହେଇଯିବ ସେଇଠି। ଏଇଟା ଯିବ କି ତୋର? ଯା, ପ୍ୟାକ୍ କରିଦେ ତ, ଆଲେକ୍ସାଟାକୁ ପ୍ୟାକ୍ କରିଦେ, ଯା।
Instructions in your Amazon Music or Alexa app.
Please. Oi. Alexa. Alexa, ଏଇ ଆଲେକ୍ସା ମେନ୍ ବଢିଆ ସେ ଡାକୁଛି। Play biggie biggie boy. ଓହୋ, ପ୍ୟାକ୍ କରିଦେ, ଯା, ପ୍ୟାକ୍ କରିଦେ। Play Goa beach, Goa beach. କ'ଣ ଖାଉଛୁ କ'ଣ?
ନଡ଼ିଆ।
ତୁ ବା କହୁଛୁ ମଞ୍ଜି ନେଇଛୁ, କ'ଣ ଖାଇଥାନ୍ତୁ ବୋଲି।
ତମେ ରହିଲନି ମଞ୍ଜିନିସରେ।
ହୁଁ, ସେଇ ଯୋଉ ଖରାପ ଗୁଡ଼ା କାହିଁ ଖାଇବୁ ଯେ?
ଶୁଣ, ଟିକେ କହୁଥିଲି ଟିକେ ରହିବ, ସେଠୁ ନବା। କାଲିଠୁ ଆଉ କଣ ମିଳିବ କି?
କ'ଣ ମିଳିବ?
ଆଉ 20 ଟଙ୍କାରେ ସେଇଠି ମାଗି ହବନି ନା କିଛି। ସେଇ ଏକା ପେଷ୍ଟିକୁ ସେଇଠି 20 ଜାଗାରେ 200 ଟଙ୍କାରେ ଥିବ।
ଓ, ଖାଇବୁନି ତୁ? ଦେଖିବୁ ବି ନାହିଁ କି ଖାଇବୁ ବି ନାହିଁ। ସେ ପାଇଁ ଆଜି ତୋର ଲାଷ୍ଟ
ମୁଁ ଦେଖିଲେ ବି ଇଚ୍ଛା ହବନି।
ସେ ପାଇଁ ତୋର ଆଜି ଲାଷ୍ଟ ଇଚ୍ଛା ଥିଲା କେମିତି ଗୋଟେ 20 ଟଙ୍କାରେ ଗୋଟେ ପେଷ୍ଟ୍ରି ଖାଇ ଦେଇଥାନ୍ତୁ ନା କ'ଣ?
ସେଇ ତ ଗୋଟେ ଆଣିଥାନ୍ତି ନା।
ହୁଁ, ଖାଲି ସେ ଖରାପ ଜିନିଷ ଗୁଡ଼ା ଖାଇକି। ଏଇ ତା ଫୋନଟାକୁ ବି ପ୍ୟାକ୍ କର, ଏୟାରପୋର୍ଟ ଭିତରେ ପାଗଳ ହେଇଯିବ ନହେଲେ ଫ୍ଲାଇଟ୍ ଭିତରେ।
ହଁ ପରା।
ଫୋନଟା ପ୍ୟାକ୍ କରିଦେ।
ଶୁଣ, ହେଲେ ସିଏ ତ ଦେଖି ଦେଖି ଚାର୍ଜ ସାରିଦବ ନା।
ଟେକିନ୍ ମୋ ପାୱାର ବ୍ୟାଙ୍କ ଅଛି ନା, ଆଉ ସବୁ ଜିନିଷ ଲୋଡେଡ୍, ମୋର କିଛି ଆଉ ଭୁଲ ହୁଏନି। ଟ୍ରାଭେଲ ମାନେ ଉସ୍ତାଦ ପା, ଟ୍ରାଭେଲ କରିକି ବୁଢ଼ା ହେଇଯାଇଛି ମୁଁ।
ଶୁଣ, ହେଲେ ଏବେ ତ ସବୁ ପୁରା ଭୁଲି ଯାଇଥିବ।
ଭୁଲିଯିବ।
ବର୍ଷେ ହେଲା ଯାଇନ, ଘରେ ବସିକି।
कुश्ती छोड़ दी पर लड़ना नहीं भूला।
ବାପରେ।
ଡାଇଲଗ ମାନେ ଗୋଟେ ଗୋଟେ ବାହାରୁଛି। ୟୁଟ୍ୟୁବ କରିବା ଦିନଠୁ ମୋର ଏମିତି ଯୋଉ ଡାଇଲଗ ଡେଲିଭରିଟା ହେଉଛି, ସାଇଁ ସାଇଁ ବାହାରୁଛି ପୁରା। ଏ ବିଗି ବିଗି, ଏ ତାର ଆଲେକ୍ସାଟା ପ୍ୟାକ୍ କର। ପ୍ଲେ।
ଏଠି ନଡ଼ିଆ ନାହିଁ ତ?
ବିଗି ବିଗି ବାଗୁନ ପାଗଳ ହେଇଗଲାଣି, ନଡ଼ିଆରେ ପଡ଼ିଛି।
I can't find the song Bheegi Bheegi Bhaagi in your music library.
ସେ ହେଲମେଟ ପିନ୍ଧିକି
ହେଲମେଟ ପିନ୍ଧିବ, ହେଲମେଟ ଆଉ ସିଲ୍ଡ ପିନ୍ଧିବ, ବାକି ଖାଲି ପିପିଇ କିଟ୍ ସେଇ ମଝି ବାଲାଟା ପିନ୍ଧିବ। ଏ ଯେଉଁ ସାମ୍ପୁ କଲେ ଚୁଟିଟା ଯେଉଁ ଫରଫର ତା ଭାରି ବେକାର ଲାଗେ। ତମେ କେମିତି ଏତେ ଥର ସାମ୍ପୁ କର? ମୁଁ ମାସରେ ଯେଉଁ ଗୋଟେ ଦିନ ବି ସାମ୍ପୁ କରୁଛି, ମୋ ଚୁଟିଟା ଏତେ ବେକାର ଲାଗୁଛି, ଟୋପି ପିନ୍ଧିବାକୁ ପଡ଼ୁଛି।
ଦେଖାଯାଉଛି ସେଇଥିପାଇଁ ଚୁଟି।
ନା, ଆମ ଖାଲି ଉଡ଼ୁଛି। ମୋତେ ଲାଗୁଛି ମୋ ଚୁଟି କିଏ ମୋର ନେଇଗଲା କି କ'ଣ, ସର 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 ସର।
ସେଥିପାଇଁ ଟିକେ ବେଶୀ ତମର ଲାଗୁଛି ଚୁଟି ଆଜି।
ଓ, ସେଇ ପାଇଁ ଲୋକମାନଙ୍କର ତେଲ ଲଗାନ୍ତିନି, ମାନେ ତାଙ୍କ ଚୁଟିଟା ଟିକେ ଫୁଲା ଫୁଲା ଲାଗିବ।
ଚିପକି ଗଲେ କମ ଚୁଟି ଦେଖାଯିବ।
ମୁଁ ତ ଛୋଟବେଳୁ ମୋର ଆମର ମାନେ ବୁଢ଼ୀ ମା ଯେଉଁ ଥିଲେ, ସିଏ କ'ଣ କରିବେ, ପୁରା ଦେହ ସାରା, ମୁହଁ ସାରା, ସବୁଆଡ଼େ ପୁରା ନଡ଼ିଆ ତେଲ ଲଗେଇଦେବେ। ମୋର ସେବେଠୁ ଅଭ୍ୟାସ ଅଛି, ମୁଁ ଗାଧେଇବା ଆଗରୁ ମାନେ ଟୋଟାଲ ନଡ଼ିଆ, ମାନେ ବିନା ନଡ଼ିଆ ତେଲ ମୁଁ ଆଜି ଯାଏଁ କେବେ ବାହାରି ହିଁ ନାହିଁ। ପରମାନେଣ୍ଟ, ମାନେ ସବୁଦିନ ନଡ଼ିଆ ତେଲ ଲାଗିବ ହିଁ ଲାଗିବ। କେଉଁ କେବେ ଗୋଟେ ସାମ୍ପୁ କଲା ବେଳକୁ ଭାରି ଅଡ଼ ଲାଗୁଛି।
ତେଲ ଲଗେଇବାଟା
ଏଇ ମୋ ତେଲ ପ୍ୟାକିଂ ହେଇଛି ତ?
ହଁ।
ମୋ ତେଲ ପ୍ୟାକିଂ ହେଇଛି ତ? ମୋର ମନେ ଅଛି, ମୁଁ କୁଆଡ଼େ ଗୋଟେ ଯାଇଥିଲି, ନ୍ୟୁୟର୍କ ନା କେଉଁଠି ଗୋଟେ, ତେଲ ମୁଁ ପ୍ୟାକିଂ କରିନି, ନ ନେଇକି ପଳେଇଛି। ଏୟାରପୋର୍ଟରେ ଯାଇକି ତେଲ କିଣିଲି, ମାନେ ସେଇଟା ମୋର ମୋଷ୍ଟ ଏକ୍ସପେନ୍ସିଭ୍ ତେଲ ଥିଲା ବୋଧେ, ସେଇ 30 ନା 40 ଡଲାର।
ଗୋଟେ କହି ହବନି ତମେ କଣ ଭୁଲି ଯାଇଥିଲ ଗୋଟେ trip ରେ।
କୋଉଟା? କୋଉଟା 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 ଭୁଲିଥିଲି? ଚଡ୍ଡି।
କିଣିବାକୁ ପଡିଲା।
ଚଡ୍ଡି ଚଡ୍ଡି ଭୁଲି ଯାଇଥିଲି। ମୋର ତ ମନେ ପଡୁନି କୋଉ ଟ୍ରିପ୍ରେ।
ତମେ ଆହୁରି ଡିକ୍ଲେୟାର କରି କରି କାକୁ।
ଚଡ୍ଡି ବାଲା ସେଟ୍ ଗୋଟେ କିଣିଥିବି ଆଉ।
ଗୋଟେ କୋଉଠି ଡୋଲୋମାଇଟ୍ସ କି କୋଉ ଟ୍ରିପରେ?
ଚଡ୍ଡି ଗୋଟେ କିଣିଥିବି କୋଉଠି ଗୋଟେ। ବାକି ସବୁଠୁ ମୋର ମାନେ ପେନଫୁଲ୍ ଏକ୍ସପିରିଏନ୍ସ ଥିଲା ତେଲ। ମାନେ ଠିକ୍ ମୁଁ ସକାଳୁ ସକାଳୁ ନ୍ୟୁୟର୍କରେ ଫ୍ଲାଇଟ୍ ପହଞ୍ଚିଗଲା, ମୁଁ କହିଲି ଯିବା, ସାଙ୍ଗେ ସାଙ୍ଗେ ରେଡ଼ି ହେବା, ଗାଧେଇବା। ଦେଖିଲା ବେଳକୁ ମୁଁ କହିଲି ଏୟାରପୋର୍ଟରୁ କ'ଣ ବ୍ୟାଗ୍ ଭିତରେ କ'ଣ ତେଲ ନାହିଁ। ଯାଇକି ସେ ଏୟାରପୋର୍ଟରୁ ହିଁ ଯାଇକି ତେଲ କିଣିଥିଲି, ମାନେ ମୋଷ୍ଟ ଏକ୍ସପେନ୍ସିଭ୍ ତେଲ ଏଭର। ତୁ ଆଜି ପିଇବୁ ପା ଲିଙ୍ଗରାଜ ଲସ୍ସି?
ହଁ, ସେଇ ତ ଯିବା ଏବେ ଆଉ ଟିକେ।
ପିଇବୁ ନା ପିଇବୁନି?
ତମେ କଟକ ଯାଇକି ଆସ।
ଆମେ କଟକ ଯିବୁ, ମିକ୍ସଚର ଆଉ ପେଡ଼ା ଆଣିବୁ, ତାପରେ ଯାଇକି ତମମାନେ ଏଇଠୁ ଯିବ, ଆମେ ସମସ୍ତେ ମିଶିକି ଯିବା ବା ଲିଙ୍ଗରାଜ ଲସ୍ସି। ତୁ ରେଡ଼ି ହେଇଥିବୁ?
ମିକ୍ସଚର ଅଲଗା ଅଲଗା ପ୍ୟାକେଟ କରିକି ଆଣିବ। ହେଲା।
ମାନେ ଓ, ତୋର ରାଗ ବାଲା ମିକ୍ସଚର ଅଲଗା ପ୍ୟାକେଟ୍ କି?
ରାଗ ମୋର ଦରକାର ନାହିଁ, ମୋର ସେ କର୍ନଫ୍ଲେକ୍ସ।
ତାହେଲେ? ଓ, ସେ ଯୋଉ ଗନ୍ଧିଆ କର୍ନଫ୍ଲେକ୍ସ ପଡ଼ିକି ଗୋଟେ ପ୍ୟାକେଟ୍ ଆଉ ମୋର ଅଲଗା ପ୍ୟାକେଟ୍।
ଗନ୍ଧିଆ କର୍ନଫ୍ଲେକ୍ସ।
ହଉ, ଠିକ୍ ଅଛି, ତାହେଲେ ଦୁଇଟା ପ୍ୟାକେଟ୍ ଆଉ।
କଣ ପାଇଁ, ତମେ ଯାହା ଖାଅ ରିଚ୍ ବି ଖାଏ।
ଓକେ, ହେଲେ ଆମେ ଯାହା ଖାଉନୁ ତୁ ସେଇଟା ଖାଉ।
ହଁ।
ସେ ତୋ ପାଇଁ ସେଇଟା ଆସିବ।
ପୁରା ହିଁ ଡିଫରେଣ୍ଟ।
ଆଉ ପେଡ଼ା ଆସିବ କି? ପେଡ଼ା ତମମାନଙ୍କ ପାଇଁ ଆସିବ ପେଡ଼ା?
ଦରକାର ନାହିଁ।
ପେଡ଼ା ଦରକାର ନାହିଁ। କଟକ ଯିବ ମାନେ ଦୁଇଟା ହିଁ ରିଜନ୍, ୟା ତ କଟକ ମିକ୍ସଚର ନହେଲେ କଟକ ପେଡ଼ା। ଆ ଛଡ଼ା ଆଉ ଗୋଟେ ହଁ ରିଜନ୍ ଅଛି ଦହିବରା। ବାକି ଦହିବରା ପାଇଁ ଆଉ ତ ଖାଇ ହେଉନି। ଆଉ ଏଇ ଯେଉଁ ଭିଡ଼ିଓଟା ଏବେ ସୁଟ୍ ହେଉଛି, ଆଜି ହେଲା ସଣ୍ଡେ 4th, and ଆଜି ଗୋଟେ ଦିନ ମୁଁ ସଣ୍ଡେ ଟୋଟାଲ୍ ରେଷ୍ଟ ନେଇକି ଯେତିକି ସବୁ କାମ ଥିଲା ସାରିଲି। ଆଣ୍ଡ ଆଜି ଗୋଟେ ଦିନ ପାଖାପାଖି 4ଟା ଖଣ୍ଡେ ଭିଡ଼ିଓ ଏଡ଼ିଟ୍ ହେଇଛି। ନେକ୍ସଟ 3 ଦିନ ପାଇଁ ମୋତେ ଜଣା ନାହିଁ କି ଓଡ଼ିଆ ଚ୍ୟାନେଲ୍ ରାତି 9ଟାର ସ୍କେଡ୍ୟୁଲ୍ ପାଇଁ କି ମୁଁ ପହଞ୍ଚିଲା ପରେ ଟାଇମ୍ ହେବ କି ନାହିଁ। ସେମାନେ ଏକାଥରେ ନେକ୍ସଟ 3 ଦିନ ପାଇଁ ଭିଡ଼ିଓ ସର୍ଟ ଏଡିଟେଡ୍ ସ୍କେଡ୍ୟୁଲ୍, ମାନେ ସିଧା ତ ମୁଁ 3 ଦିନ ନିଜେ ନିଜେ ଭିଡ଼ିଓ ଅଛି, ମୋତେ ଏକ୍ସଟ୍ରା କାମ କରିବାର ନାହିଁ। ତ ମୋଷ୍ଟ ପ୍ରୋବାବଲି ଆମ ଓଡ଼ିଆ ଚ୍ୟାନେଲଟା ମେ ବି ହିନ୍ଦୀ ଚ୍ୟାନେଲଠୁ ଗୋଟେ ଦିନ ପଛକୁ ଚାଲେ। ସୋ ଯେଉଁମାନେ ସବୁ ଦୁବାଇର ମୋର ଭ୍ଲଗ୍ସ ଗୁଡ଼ା ଫଲୋ କରିବାକୁ ଚାହୁଁଛ ରିଏଲ୍ ଟାଇମ୍ରେ, ତାହେଲେ ତୁମକୁ ହିନ୍ଦୀ ଚ୍ୟାନେଲ୍ ଯାଇକି ଆଗେ ଦେଖିବାକୁ ପଡ଼ିବ। କ'ଣ ପାଇଁ ଆଗେ ହିନ୍ଦୀ ଚ୍ୟାନେଲରେ ଆସିଯାଇଥିବ ସକାଳ 9ଟାରେ, ତାପରେ ଯାଇକି ଓଡ଼ିଆ ଚ୍ୟାନେଲରେ ରାତି 9ଟାରେ। କ'ଣ ବହୁତ ଥର କ'ଣ ହୁଏ କି ଓଡ଼ିଆ ଚ୍ୟାନେଲର ଜିନିଷଟା ଆଗେ ଆସିଯାଏ, କ'ଣ ସେଟା ରାତି 9ଟା ଜିନିଷ ଫାଷ୍ଟ ହୁଏ, ତାପରେ ଯାଇକି ହିନ୍ଦୀ ଚ୍ୟାନେଲ୍ ସକାଳ 9ଟାରେ ଆସିବେ। ବାକି ଦୁବାଇ ବାଲା ଜିନିଷଟା ଯେହେତୁ ଟାଇମ୍ ଲାଇନ୍ଟା ଟିକେ ଚେଞ୍ଜ ହେଇଗଲା, ସେ ସବୁ ଜିନିଷ ଆଗେ ତୁମକୁ ହିନ୍ଦୀ ଚ୍ୟାନେଲରେ ଦେଖାଯିବ, ତାପରେ ଯାଇକି ରାତି 9ଟାରେ ଓଡ଼ିଆ ଚ୍ୟାନେଲରେ ଦେଖାଯିବ। ସେ ହିନ୍ଦୀ ଚ୍ୟାନେଲଟାକୁ ଇମିଡ଼ିଏଟ୍ ସବସ୍କ୍ରାଇବ୍ କର, ସେଟା 200K ହେଲେ ଯାଇକି ତା ଦେହରେ ଗୋଟେ ବଡ଼ ଖେଳଟା ଗୋଟେ ଅଛି ପେଣ୍ଡିଂ। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଆମେ କାଲି ଭିଡ଼ିଓ ମୁଁ ଅଧା ଟିକେ ସୁଟ୍ କରିଦେବି, କାଲି ଯେହେତୁ ପୁରା ମାନେ ବ୍ୟାକ୍ ଟୁ ବ୍ୟାକ୍ ଗୁଡ଼ା ମାନେ କାମ ଗୁଡ଼ା ଚାଲିଥିବ, ମେ ବି ସୁଟ୍ କରିବା ଟାଇମ୍, ସେମାନେ ଅଲରେଡ଼ି ଟିକେ ସୁଟ୍ କରିଦେଇଛି। କାଲି ଆଉ ଟିକେ ସୁଟ୍ କରିଦେଲେ ଯୋଡ଼ା ହେଇ କାଲି ବାଲା ଭିଡ଼ିଓ ହିଁ ପଡ଼ିବ। କାଲି ରାତି 9ଟା ଫେର ଆସିବ। ଚલો ଅର୍ଡ଼ର ବଜୁ। ଏଇଟା ଆମେ କ'ଣ ଅର୍ଡ଼ର କରିଥିଲେ? ଏଇଟା କ'ଣ ଥିଲା? ଏଗ ଡାଲ ତଡ଼କା, ରାଜମା ନାହିଁ ତ? ଓକେ, ଏଇଟା କ'ଣ ଚିକେନର ଟିକ୍କା ମସାଲା। ଓକେ।